ଶ୍ରୋତା ବନ୍ଧୁ, ଆଜି ଆମେ ଜାଣିବା କୃଷ୍ଣଙ୍କ ମସ୍ତକରେ ମୟୂର ଚନ୍ଦ୍ରିକା କାହିଁକି ବା ଭଗବାନ କୃଷ୍ଣ ମୟୂର ଚନ୍ଦ୍ରିକା କାହିଁକି ଧାରଣ କରିଛନ୍ତି। ଏ ବିଷୟରେ ବହୁ ପ୍ରମାଣ ରହିଛି, ତଥାପି ସଂକ୍ଷେପରେ ମୁଁ ଆପଣଙ୍କୁ କିଛି କହିବି। ଥରେ ମା ଯଶୋମତୀ ଜନନୀ ଯଶୋଦା ଦେଖିଲେ କାହ୍ନା ମୟୂରକୁ ଦେଖି ନାଚି ଉଠୁଛି। ତେଣୁ ଯଶୋମତୀ ଜନନୀ କିଛି ମୟୂର ପୁଚ୍ଛ ଆଣି ଘରେ ରଖିବାରୁ କାହ୍ନା ବହୁ ଆନନ୍ଦରେ ନିଦ୍ରାରେ ଶୋଇଯାଉଛି। ଯଶୋମତୀ ଜନନୀ ଥରେ ଦେଖିଲେ ଏକ ବିରାଟ ସର୍ପ ଆସି ଭଗବାନ କୃଷ୍ଣଙ୍କ ମସ୍ତକରେ ଫଣା ଟେକି ରହୁଛି। ତେଣୁ ସେ ଖୁବ୍ ଭୟଭୀତ ହୋଇପଡ଼ିଲେ। ସେ କ'ଣ କରିବେ ନିରୁପାୟ ହୋଇ ଘରେ ରଖିଥିବା ସେ ମୟୂର ପୁଚ୍ଛକୁ ଆଣି କାହ୍ନାର ମସ୍ତକରେ ବାନ୍ଧି ଦେବାରୁ ସର୍ପ ଭୟଭୀତ ହୋଇ ପଳେଇଗଲା। ତେଣୁ ସେଇଦିନଠାରୁ କାହ୍ନା ମୟୂର ପୁଚ୍ଛ ଧାରଣ କଲେ। ତେବେ ପ୍ରଶ୍ନ ଉଠେ, ଭଗବାନ କୃଷ୍ଣ ମୟୂରକୁ ଦେଖି ଅତି ଆନନ୍ଦ ହେଉଥିଲେ କାହିଁକି ଏବଂ ମୟୂର ଚନ୍ଦ୍ରିକା ଧାରଣ କରି ସେ ସମାଜକୁ କି ଶିକ୍ଷା ଦେଲେ? ନା, ମୟୂର ପାଖରେ କାମ ଲାଳସା ନାହିଁ। ମୟୂର ମୟୂରୀର ସଂଯୋଗ ହୁଏନି। କଳା ମେଘ ଦେଖି ନାଚେ ମୟୂର, କଣ୍ଠ ଦିଶେ ତାର କି ମନୋହର। ବନେ ମୟୂରା ଗଗନେଶୁ ମେଘା, ଲକ୍ଷାନ୍ତର ଭାନୁ ଜଳେଶୁ ପଦ୍ମା। ତେଣୁ ବର୍ଷା ଆସିଲେ ମୟୂର ଯେତେବେଳେ ନାଚି ଉଠେ, ତାର ରେତପାତ ହୁଏ ଓ ମାଇ ମୟୂରୀ ସେ ରେତକୁ ଖାଇଲେ ଗର୍ଭଯୋଗ ହୁଏ। ତେଣୁ ବୟସ ବୃଦ୍ଧି ହେଲେ ଆମେ ସମସ୍ତେ କାମ ଲାଳସା ଠାରୁ ଦୂରେଇ ରହିବା ଉଚିତ। ଭଗବାନ ମଧ୍ୟ ସେତେ ଭଲ ପାଆନ୍ତି। ଯିଏ ଯେତେ କାମ ଲାଳସାରୁ କ୍ଷାନ୍ତ ହେବ, ସେ ସେତେ ଭଗବାନଙ୍କ ନିକଟତର ହେବ ଏବଂ ଭଗବତ ପ୍ରାପ୍ତି ହେବ। ଶ୍ରୋତା ବନ୍ଧୁ, ମୁଁ ଏ ବିଷୟରେ ଆଉ ଅଧିକ କିଛି କହିବିନି। ଆପଣମାନେ ଏ ଭିଡ଼ିଓଟିକୁ ସେୟାର, ଲାଇକ୍, କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ କରିବେ। ନମସ୍କାର।